ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କୋଭିସିଲ୍ଡକୁ ବ୍ରିଟେନର ଅନୁମତି। ଆମେରିକା ପରେ କୋଭିସିଲ୍ଡ ଟିକାକୁ ଅନୁମତି ଦେଲା ବ୍ରିଟେନ। ଏଣିକି କୋଭିସିଲ୍ଡ ଟିକା ନେଇଥିବା ଭାରତୀୟମାନେ ବ୍ରିଟେନ ଯାଇପାରିବେ। ପୂର୍ବରୁ କୋଭିସିଲ୍ଡ ଟିକାକୁ ଗ୍ରହଣ କରୁନଥିଲା ବ୍ରିଟେନ। ଟିକା ନେଇଥିଲେ ମଧ୍ୟ ବ୍ରିଟେନ ଆସୁଥିବା ଭାରତୀୟଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ଘୋଷଣା କରିଥିଲା ବ୍ରିଟେନ। ଏହାକୁ ନେଇ କଡ଼ା ଆପତ୍ତି ଉଠାଇଥିଲା ଭାରତ। ଏହାଦ୍ୱାରା ବ୍ରିଟେନ ଭେଦଭାବ ସୃଷ୍ଟି କରୁଛି ବୋଲି ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ସୂଚନା ଦେଇଥିଲେ। ନିଷ୍ପତ୍ତି ନ ବଦଳାଇଲେ ବ୍ରିଟେନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଥିଲା। ଏହାପରେ ବ୍ରିଟେନ ସରକାର ତାଙ୍କ ନିଷ୍ପତ୍ତି ବଦଳାଇଛନ୍ତି, କୋଭିସିଲ୍ଡ ଟିକାକୁ ଅନୁମତି ଦେଇଛନ୍ତି। ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ପ୍ରସ୍ତୁତ କୋଭିସିଲ୍ଡ ଟିକାକୁ ବ୍ରିଟେନରେ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟିକା ନାଁରେ ଦିଆଯାଉଛି। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ଆଉ ଏକ ଖୁଲାସା। ଅଭିଯୁକ୍ତକୁ ବିବାହର ଅଫର ଦେଉଥିଲେ ରହସ୍ୟମୟୀ ମହିଳା। ଖାଲି ସେତିକି ନୁହେଁ, ନ୍ୟୁଡ୍ ଚାଟ୍ ମଧ୍ୟ କରୁଥିଲେ। 2020 ଫେବୃଆରୀରେ ପ୍ରଥମ ଯୁବତୀ ଜଣକ ଅଭିଯୁକ୍ତଙ୍କ ସମ୍ପର୍କରେ ଆସିଥିଲେ। କେତେବେଳେ ଇଂଲଣ୍ଡରେ କାମ କରୁଥିବା ବେଳେ ମିସାଇଲ୍ ଉପରେ ଆଗ୍ରହ ଥିବା କହୁଥିଲେ ଯୁବତୀ। ଆଉ କିଛି ଅଭିଯୁକ୍ତକୁ ରାଜସ୍ଥାନ ସ୍ଥାୟୀ ବାସିନ୍ଦା ବୋଲି କହୁଥିଲେ। ଲେଡି ଓମେନ୍ ଅପରେଟିଭ୍ ଥିଲେ ନା ଆଉ କିଏ ସହଯୋଗୀ ଥିଲେ, ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଲଗାତାର ଚତୁର୍ଥ ଦିନ ପାଇଁ 5 ଅଭିଯୁକ୍ତକୁ ଜେରା କରାଯାଉଛି। ଇଂରାଜୀ, ହିନ୍ଦୀ ଭାଷାରେ ଦେଢ଼ ବର୍ଷ ଧରି କଥା ହେଉଥିଲେ ଅଭିଯୁକ୍ତ। ଆଇପିସି ଆଡ୍ରେସ୍ କେଉଁଠାରୁ ବ୍ୟବହାର ହେଉଥିଲା, ସେ ନେଇ ଖୋଳତାଡ଼ କରାଯାଉଛି ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ନିୟମିତ ଯୁବତୀଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡିଓ କଲ୍ରେ ସମ୍ପର୍କ ରଖିଥିଲେ ଅଭିଯୁକ୍ତ। ୟୁକେ ସରକାରକୁ ହ୍ୱାଟ୍ସଆପ୍ ନମ୍ବରରେ ଡିଟେଲ୍ ମଗାଯାଇଛି ବୋଲି ସୂଚନା ସାମ୍ନାକୁ ଆସିଛି। ଚାନ୍ଦିପୁର ଏୟାରଫୋର୍ସ ପାଇଲଟଲେସ୍ ଏୟାରକ୍ରାଫ୍ଟ ପରୀକ୍ଷଣ ହେଉଥିବାରୁ ଏହାର ତଥ୍ୟ ଲିକ୍ ଆଶଙ୍କା ମଧ୍ୟ କରାଯାଉଛି। ସେଥିପାଇଁ ବାୟୁସେନାର ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତକୁ ପଚରାଉଚରା କରୁଛି ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଗତକାଲି ପଚରାଉଚରା ବେଳେ ଅଭିଯୁକ୍ତଙ୍କ ଦୁବାଇ ଲିଙ୍କ୍ କଥା ମଧ୍ୟ ସାମ୍ନାକୁ ଆସିଥିଲା। 5 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତର ଆକାଉଣ୍ଟକୁ ଦୁଇଟି କିସ୍ତିରେ 38,000 ଟଙ୍କା ଆସିଥିବା ଖବର ସାମ୍ନାକୁ ଆସିଥିଲା। ଲଗାଣ ବର୍ଷା ଯୋଗୁଁ ଜଳକା ନଦୀରେ ବନ୍ୟା। ମଥାନୀ ନିକଟରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.23 ମିଟରକୁ ବୃଦ୍ଧି ପାଇଛି। ବନ୍ୟା ଯୋଗୁଁ 20ରୁ ଅଧିକ ପଞ୍ଚାୟତ ଏବଂ ଚାଷ ଜମି ପାଣିରେ ବୁଡ଼ି ରହିଛି। ଲଗାତାର ବନ୍ୟା, ଲଘୁଚାପ ବର୍ଷା ଯୋଗୁଁ ଜଳକା ନଦୀରେ ବାରମ୍ବାର ବନ୍ୟା ପରିସ୍ଥିତି ଉପୁଜୁଥିବା ବେଳେ ଚଳିତ ବନ୍ୟା ଅଞ୍ଚଳ ପାଇଁ ଚିନ୍ତାର କାରଣ ପାଲଟିଛି। ରାତି ଅଧିଆ ପାଣି ମାଡ଼ି ଆସିବାରୁ ଅନେକ ଗାଁ ଏବଂ ସାହିରେ ପାଣି ପଶିଯିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜୀବନ ବିକଳରେ ଲୋକେ ଉଚ୍ଚ ସ୍ଥାନକୁ ପଳାଇ ଆସିଥିବା ବେଳେ ଘରକରଣା ଜିନିଷ ଭାସିଯାଇଛି। ଏପରିକି ଥାନା, ବିଦ୍ୟୁତ ଅଫିସ, ତହସିଲ, କୋର୍ଟ ମଧ୍ୟରେ ପାଣି ଲହରୀ ମାରୁଥିବା ଦେଖିବାକୁ ମିଳିଛି। ଗାନ୍ଧୀଛକ, ବସ୍ତା, ବାଲିଆପାଳର ମଥାନୀ ମୁଖ୍ୟ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଦୀର୍ଘ 14 ଦିନ ଧରି ଜଳକା ନଦୀ ବିପଦ ସଂକେତ ଉପରେ ରହୁଥିବାରୁ ଚଳିତ ବନ୍ୟା ଭୟଙ୍କର ରୂପ ନେଉଛି। ଏକତଳିଆ ଗାଁ ନିକଟରେ 500 ଫୁଟର ଏକ ଘାଇ ସୃଷ୍ଟି ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଫଳରେ ବସ୍ତା ଓ ରାସଗୋବିନ୍ଦପୁର ଅନେକ ଗାଁ ପାଣି ଘରେ ଥିବା ଆଶଙ୍କା ମଧ୍ୟ କରାଯାଉଛି। ଫଳରେ ବାଲେଶ୍ୱର ଜିଲ୍ଲାପାଳ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି।
କାଲି about 6.3 ଥିଲେ ଆଣ୍ଡ ହଠାତ୍ କାଲି और ଆଜିରେ 24 ଆୱାର୍ସରେ ୱାଟର ଲେଭେଲ ବହୁତ ଅଧିକା ବଢ଼ିଛି। ସେଥିପାଇଁ हम ଅଧିକା ଫାୟାର ଟିମ୍, ଓଡ୍ରାଫ ଟିମ୍କୁ ମୋବିଲାଇଜ୍ କରିଛୁ। ଫିଲ୍ଡଟା ପୁରା ଫିଲ୍ଡରେ ପ୍ରେଜେଣ୍ଟ ଅଛି ଆଣ୍ଡ ଲୋ ଲାଇଂ ଏରିଆ, ଯେତେ ବି ଲୋ ଲାଇଂ ଏରିଆ ଅଛି, वहाँ पे भी हम ପବ୍ଲିକକୁ ଇଭାକୁଏଟ୍ କରୁଛୁ। ବୁଢ଼ାବଳଙ୍ଗରେ about 5.5 meter ଏମିତି ଅଛି ଆଣ୍ଡ ସୁବର୍ଣ୍ଣରେଖାରେ ବି
8 point something ଅଛି।
ଡେଞ୍ଜର ଲେଭେଲ 10.13 ଅଛି, ବଟ୍ अभी ଓନ୍ଲି 8 ମିଟର୍ସ ଅଛି। इसमें କିଛି ଆଜ୍ ଅଫ୍ now Jalaka ନଦୀରେ ଅବଭ ଡେଞ୍ଜର ଲେଭେଲ ଅଛି ଆଣ୍ଡ ସେଥିପାଇଁ ଆମେ ପୁରା ଆଡମିନିଷ୍ଟ୍ରେସନ ତରଫରୁ ଅଲ୍ ପ୍ରିପେୟାର୍ଡ ଅଛି।
ସେପଟେ ପାଟନାଗଡ଼ରେ ସ୍ମାର୍ଟ କାର୍ଡ ବଣ୍ଟନ କରି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ହରିଶଙ୍କର ପୀଠରେ ଭକ୍ତଙ୍କ ସୁବିଧା ପାଇଁ ମଧ୍ୟ ବିକାଶର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ।
କଲ୍ୟାଣ ଯୋଜନା ବିଷୟରେ ଜାଣନ୍ତି। ଏହି ଯୋଜନାକୁ ଆମେ ଏବେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ଏଥିରେ ସବୁ ବେନିଫିସିଆରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ। ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ପରିବାର ଏହି କାର୍ଡ ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମା ମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ, ଆପଣଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ନୂଆ ମାଇଲଷ୍ଟୋନ। ଖୁସିର କଥା, ଆଜି ବଲାଙ୍ଗୀରରେ ଅନେକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ପିଇବା ପାଣି, ରାସ୍ତା, ନୂଆ ବସ୍ ଷ୍ଟାଣ୍ଡ ଆଦି ବହୁତ କାମ ଆରମ୍ଭ ହେଲା। 200 କୋଟି ଟଙ୍କାର ପ୍ରୋଜେକ୍ଟ କରାଗଲା। ଏବେ 5T ଇନିସିଏଟିଭରେ ହରିଶଙ୍କର ମନ୍ଦିରର ବିକାଶ ପାଇଁ ଫାଉଣ୍ଡେସନ ଦିଆଗଲା। ଶିକ୍ଷା କ୍ଷେତ୍ରରେ ଆପଣମାନେ ଜାଣନ୍ତି, ଆମେ 5T ଇନିସିଏଟିଭରେ ହାଇସ୍କୁଲ ଗୁଡ଼ିକରେ ଟ୍ରାନ୍ସଫର୍ମେସନ ଆରମ୍ଭ କରିଛୁ। ସାରା ରାଜ୍ୟରେ ଫର୍ଷ୍ଟ ଫେଜ୍ରେ 1072ଟି ହାଇସ୍କୁଲର ରୂପାନ୍ତର କରାଯାଉଛି। ଆପଣ ଜାଣନ୍ତି, ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବେ ନୂଆ କରି କାମ ଆରମ୍ଭ କରିଛି। ଆପଣମାନଙ୍କର ଏହା ବହୁତ ଦିନର ଦାବି ଥିଲା। ସନ୍ତ ଭୀମ ଭୋଇ ମେଡିକାଲ କଲେଜ ପରେ ଏହା ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ। ଏହାକୁ ଏକ ଆଦର୍ଶ ବିଶ୍ୱବିଦ୍ୟାଳୟ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ସବୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ବିକାଶ ଓ ସେବା ସବୁବେଳେ ଆମର ପ୍ରାୟୋରିଟି ହୋଇ ରହି ଆସିଛି ଓ ରହିଥିବ। ଆପଣମାନଙ୍କ ସହଯୋଗ ଆମର ସଂକଳ୍ପକୁ ଆହୁରି ମଜବୁତ କରିବ। ଧନ୍ୟବାଦ, ଜୁହାର।
ଧନ୍ୟବାଦ। ତ ବର୍ତ୍ତମାନ ଓଡ଼ିଶା ସରକାର ମନ୍ତ୍ରିମଣ୍ଡଳରୁ ଅନ୍ୟତମ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଯୋଜନା ସମନ୍ୱୟ ଓ ପରିବହନ ମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀ ପଦ୍ମନାଭ ବେହେରାଙ୍କୁ ଅନୁରୋଧ କରିବି ଧନ୍ୟବାଦ ଅର୍ପଣ କରିବେ।
ଶୁଣୁଥିଲେ ବଲାଙ୍ଗୀରରୁ ଯାହା ପୁରା ଅପଡେଟ୍ ଆସୁଥିଲା ଯେ ଆଜି କ୍ଷମା କରି ମୁଖ୍ୟମନ୍ତ୍ରୀଙ୍କ ଯାହା ଆଜି ଗସ୍ତ ରହିଥିଲା, ପ୍ରଥମେ ଟିଟିଲାଗଡ଼, ତାପରେ ପାଟନାଗଡ଼, ଏବେ ବଲାଙ୍ଗୀରରେ ମଧ୍ୟ ଆସିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ବିଏସ୍କେୱାଇର ସ୍ମାର୍ଟ କାର୍ଡ଼ ମଧ୍ୟ ଶୁଭାରମ୍ଭ କରାଯାଇଥିଲା।
ଆମ ସମସ୍ତଙ୍କ
ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ତା ସହିତ ପାନୀୟ ଜଳ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଛନ୍ତି।
ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ଏ ଐତିହାସିକ କାର୍ଯ୍ୟକ୍ରମ ସାରା ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ବଲାଙ୍ଗୀର ଜିଲ୍ଲା ସାରା ରାଜ୍ୟ ତରଫରୁ, ଆପଣମାନଙ୍କର ସମସ୍ତଙ୍କର ତରଫରୁ ତାଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ବହୁତ ବହୁତ ଧନ୍ୟବାଦ ଦେଉଛି।
ଯାହା ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ ଯେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଭିତ୍ତିପତ୍ର ସ୍ଥାପନ କରାଗଲା, ଉଦ୍ଘାଟନ କାର୍ଯ୍ୟକ୍ରମ କରାଗଲା। ଖାସ କରି ଯେଉଁ ବଲାଙ୍ଗୀର କଥା ଆମେ ଆଲୋଚନା କରିବା, ବସ୍ ଟର୍ମିନାଲ, ପିଇବା ପାଣି ପ୍ରକଳ୍ପ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ନୂତନ କୋଠାଘର, ପ୍ରସିଦ୍ଧ ହରିଶଙ୍କର ପୀଠର ପର୍ଯ୍ୟଟନସ୍ଥଳୀକୁ କିଭଳି ଉନ୍ନତି କରାଯିବ ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ।
ଏ ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ମନ୍ତ୍ରୀଗଣ, ସମସ୍ତ ମାନ୍ୟବର ବିଧାୟକଗଣ ଏବଂ ସମସ୍ତ ବଲାଙ୍ଗୀରର ସମସ୍ତ ସର୍ବସାଧାରଣ ଗୁରୁଜନ, ମା ଭଉଣୀମାନେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି ଆମେ ନିଶ୍ଚିତ ଭାବରେ ମାନ୍ୟବର
ବଲାଙ୍ଗୀରବାସୀଙ୍କୁ 828 କୋଟିର ପ୍ରକଳ୍ପ ଭେଟି।
ଏ କାର୍ଯ୍ୟକ୍ରମକୁ ସାଙ୍ଗରେ ରଖି ଆମେ ସହଯୋଗର ହାତ ବଢ଼ାଇବା।
ଦିନିକିଆ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ 828 କୋଟି ଟଙ୍କାର ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଏ ସବୁବେଳେ ଏ କାର୍ଯ୍ୟକ୍ରମ ଯେପରି ସୁଫଳ ଆସିବ, ସେଥିପାଇଁ ସମସ୍ତେ କାମନା କରିବା।
600 କୋଟି ଟଙ୍କାର ଶିଳ୍ପର ଶିଳାନ୍ୟାସ କରିଥିବା ବେଳେ 228 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ବଲାଙ୍ଗୀରରେ 478 କୋଟିର 75ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି। ସେହିପରି ପାଟନାଗଡ଼ରେ 115.71 କୋଟିର 23ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି। ଟିଟଲାଗଡ଼ରେ 233.14 କୋଟିର 30ଟି ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରାଯାଇଛି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପ୍ରଥମେ ତୁଷରା ଏୟାରଷ୍ଟ୍ରିପ୍ରେ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ। ସେଠାରୁ ତାଙ୍କୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ଟିଟଲାଗଡ଼ରେ 4.54 ଲକ୍ଷ ସ୍ମାର୍ଟ କାର୍ଡର ବଣ୍ଟନ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ, ମୂଲିଆ ହେଉ ବା ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ଗୁରୁତ୍ୱ। ଲୋକେ ଚିକିତ୍ସା ପାଇଁ ଜମି ବିକିବା, ଋଣ କରିବାର ଖବର ମୋତେ ଦୁଃଖିତ କରିଥାଏ। ଏହାକୁ ଦୃଷ୍ଟିରେ ରଖି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାଯାଇଛି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖକୁ କମାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନାରେ ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବା ମିଳୁଛି। ଏହି ସୁବିଧା ଦେବାରେ ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ। 3.5 କୋଟି ଲୋକ ବିଏସ୍କେୱାଇ ସ୍ମାର୍ଟ କାର୍ଡ ସୁବିଧା ପାଇପାରିବେ। ପ୍ରତିଟି ପରିବାର ଉନ୍ନତିରେ ରାଜ୍ୟର ଉନ୍ନତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପାଟନାଗଡ଼ରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ହରିଶଙ୍କର ପୀଠର ଭକ୍ତଙ୍କ ସୁବିଧା ପାଇଁ ବିକାଶ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପ୍ରକଳ୍ପର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ହରିଶଙ୍କର ପୀଠ ରାଜ୍ୟର ଏକ ପ୍ରମୁଖ ଶୈବପୀଠ। ଏହାର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯାଇଛି। ରାଜ୍ୟର 96 ଲକ୍ଷ ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏ ପରିବାର ସ୍ମାର୍ଟ କାର୍ଡ ସୁବିଧା ପାଇପାରିବେ। ଜିଲ୍ଲାର 4.5 ଲକ୍ଷ ପରିବାର ଲୋକେ ଦେଶର 200 ହସ୍ପିଟାଲ ସୁବିଧା ମଧ୍ୟ ପାଇପାରିବେ। ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଏକ ନୂଆ ମାଇଲଖୁଣ୍ଟ। ସେବା ବିକାଶ ଆମ ସରକାରର ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଲଗାଣ ବର୍ଷାକୁ ଜଳକା ନଦୀରେ ବନ୍ୟା। ମଥାନି ନିକଟରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.23 ମିଟରକୁ ପହଞ୍ଚିଛି। ବନ୍ୟା ଯୋଗୁଁ 20ରୁ ଅଧିକ ପଞ୍ଚାୟତ ଏବଂ ଚାଷ ଜମିରେ ପାଣି ବୁଡ଼ି ରହିଛି। ଲଗାତାର ବନ୍ୟା, ଲଘୁଚାପ ବର୍ଷାକୁ ଜଳକା ନଦୀରେ ବାରମ୍ବାର ବନ୍ୟା ପରିସ୍ଥିତି ଉପୁଜୁଥିବା ବେଳେ ଚଳିତ ବନ୍ୟା ଅଞ୍ଚଳ ପାଇଁ ଚିନ୍ତାର କାରଣ ପାଲଟିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟଜିତ ସିଧାସଳଖ ଯୋଡ଼ିଛନ୍ତି। ସତ୍ୟଜିତ, କ'ଣ ଅଧିକ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି?
କଥା ଆପଣ କହିଲେ ନିଶ୍ଚିତ ଭାବରେ ଯେ ଜଳକା ନଦୀର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ତା ଭିତରେ ଯଦି ଆମେ ଦେଖିବା, ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ଯଦି ଦେଖିବା ମୟୂରଭଞ୍ଜ ଏବଂ ବାଲେଶ୍ୱରର ମଝିର ସୀମାବର୍ତ୍ତୀ ଅଞ୍ଚଳ, ଯେଉଁଠି ଏକ ଘାଇ ସୃଷ୍ଟି ହେଇଛି। ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି ଯେ ଆପଣ ଦେଖିପାରୁଥିବେ ପାଖାପାଖି 50 ମିଟର ଏକ ଘାଇ ସୃଷ୍ଟି ହେଇଛି, ଯାହାଫଳରେ ବର୍ତ୍ତମାନ ଯେଉଁ ପାଣି ରହିଥିଲା ଯେ ନଈରୁ ପାଣି ବର୍ତ୍ତମାନ ଲୋକ ଜନବସତି ଆଡ଼କୁ ପ୍ରବେଶ କରୁଛି। ଆଉ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ କେତେ ବେଗରେ କେତେ ସୁଅରେ ବର୍ତ୍ତମାନ ଯେଉଁ ପାଣି ପ୍ରବେଶ କରୁଛି। ଏବଂ ଯଦି ଆମେ ଦେଖିବା ତେବେ ବାମ ପଟେ ଯେଉଁ ରହିଲା ରାଜଗୋବିନ୍ଦପୁର ଅଞ୍ଚଳ, ଏ ଅଞ୍ଚଳର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଏ ପାଣି ପଶିବା ଆରମ୍ଭ କଲାଣି ଏବଂ ଅଧିକାଂଶ ଘରେ ମଧ୍ୟ ପାଣି ପଶିଲାଣି। ଏବଂ ଆପଣ ଦେଖୁଥିବେ ଯେ ଧୀରେ ଧୀରେ ଯେହେତୁ ପ୍ରଥମେ ଯେଉଁ ଘାଇଟି ଥିଲା ସକାଳ ସମୟରେ ଛୋଟ ଭାବରେ ନଦୀବନ୍ଧ ଭାଙ୍ଗିଥିଲା, କିନ୍ତୁ ଧୀରେ ଧୀରେ ଯଦି ଆମେ ଦେଖିବା ଇଏ ଆର ମଧ୍ୟ ଯେଉଁ ବଢ଼ିଲାଣି। ଏବଂ ଆମେ କଥା ହେବୁ ମଧ୍ୟ ପୂର୍ବତନ ବିଧାୟକ ଆମର ଅଛନ୍ତି। ସାର୍, ବର୍ତ୍ତମାନ ଆପଣଙ୍କର ଯେଉଁ ବନ୍ଧ ଭାଙ୍ଗିବା ଦ୍ୱାରା କୋଉ କୋଉ ଅଞ୍ଚଳ ସବୁ ପାଣି ପଶିଲାଣି, କ'ଣ ବନ୍ୟା ପରିସ୍ଥିତି ରହିଛି?
ଆପଣଙ୍କର ଇଏ ମୟୂରଭଞ୍ଜରେ ଏବଂ ବେଙ୍ଗଲ ବର୍ଡରରେ ପ୍ରବଳ ବର୍ଷା ହେଲା ଗତ 2 ଦିନ ଧରିକି। ଆପଣଙ୍କର ଯେଉଁ ଜାଗାରେ ଆମେ ଜୀବନରେ କେବେ ବି ବନ୍ୟା ଦେଖିନଥିଲେ, ସେଇ ଅଞ୍ଚଳରେ ଆଜି ବନ୍ୟା ଦେଖିଲେ। ସେଇ ପାଣିଟା ଯେତେବେଳେ ତଳମୁଣ୍ଡକୁ ଆସିଲା, ଏ ବନ୍ଧ ଉପରେ ପାଣି ସବୁ ଚାଲିଲା। ବନ୍ଧ ଉପରେ ବିଭିନ୍ନ ଜାଗାରେ ଘାଇ ଛୋଟିଆ ଛୋଟିଆ ସୃଷ୍ଟି ହେଲା ଏବଂ ସମ୍ପୂର୍ଣ୍ଣ ଭାବରେ ଏଇଠି ପାଖାପାଖି 200 ମିଟର ବନ୍ଧ ଭାଙ୍ଗିଗଲା। ଇଏ ବନ୍ଧ ଭାଙ୍ଗିବା ଦ୍ୱାରା ଆପଣଙ୍କର ଏଠି ତଟାପଡ଼ା ପଞ୍ଚାୟତ, ରାଘବପୁର ପଞ୍ଚାୟତ, ଏଠି ବଡ଼ାମପୁର ପଞ୍ଚାୟତ, ସାନମାଣିଦା ପଞ୍ଚାୟତ, ଖୁଣ୍ଟାପାଳ ପଞ୍ଚାୟତ ଏବଂ ଏଠି ସାରୁମଣା ପଞ୍ଚାୟତ, ରାସୋଇନ୍ତ ପଞ୍ଚାୟତ, ଇଏ ସମସ୍ତେ କ୍ଷତିଗ୍ରସ୍ତ ହେଇଛନ୍ତି, ବହୁ ଭାବରେ ଏହାର ପ୍ରଭାବିତ ହେଇଛନ୍ତି। ଏଠି ବହୁ ଲୋକର ଘର ଦ୍ୱାର ଭାଙ୍ଗି ଯାଇଛି, ବହୁ ଲୋକର ଘର ଦ୍ୱାର
ଭାଙ୍ଗିବା ଦ୍ୱାରା ବେଶୀ ବିପଦ, ଯୋଉ ଆପଣ କହିଲେ ଯୋଉ ଅଞ୍ଚଳ ଗୁଡ଼ିକ ଏଇ ବନ୍ଧ ଦ୍ୱାରା ବେଶୀ ଭାଙ୍ଗିବା ଦ୍ୱାରା ବେଶୀ ବିପଦ ଆସିଲା କି?
ମୟୂରଭଞ୍ଜର ସୁରକ୍ଷା ପାଇଁ ଏଇ ବନ୍ଧଟା ଥିଲା, କିନ୍ତୁ ଏଇ ବନ୍ଧ ଭାଙ୍ଗିବା ଦ୍ୱାରା ମୟୂରଭଞ୍ଜରେ କେଉଁମାନଙ୍କୁ ସାମ୍ନା ପାଣିରେ ବୋହି ନେଇ ଚାଲିଗଲା ତ କେଉଁମାନଙ୍କୁ ବ୍ୟାକ୍ ପାଣି ଫେର ଆଟାକ୍ କଲା। ଏଇ ସ୍ଥିତି ଦ୍ୱାରା ବହୁ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ରହିଛନ୍ତି। କାରଣ ମୟୂରଭଞ୍ଜରେ ବନ୍ୟାର ସେମିତି ସମସ୍ୟା ନଥାଏ। ଏଠି ଲୋକମାନଙ୍କର ବନ୍ୟା 8-10 ଦିନ ଦେଖିବାର ସ୍ୱପ୍ନ, କିନ୍ତୁ ଏଠି ଯେଉଁ 3 ଦିନ ଧରିକି ଲଗାତାର ବର୍ଷା ଯେଉଁ ରହିଲା ଏବଂ ବନ୍ୟା ଯେଉଁ ପ୍ରବଳ ମାତ୍ରାରେ ହେଉଛି, ସେଥିପାଇଁ ଲୋକମାନେ ଖାଇବା ସହିତ ଏଇ ଗାଁରେ ଆପଣମାନେ ଗାଈ ଗୋରୁ ଦେଖୁଛନ୍ତି, ଆଙ୍କର ଗାଈ ଗୋରୁ ଖାଇବା ପାଇଁ ମଧ୍ୟ କିଛି ବ୍ୟବସ୍ଥାରେ ନାହିଁ, ଏଇ ପ୍ରକାର ସ୍ଥିତିରେ ରହିଛି।
ରହିଛନ୍ତି। ସରକାର ମଧ୍ୟ ଠିକ ଭାବରେ ଏଠି ଯେଉଁ ପ୍ରକାର ଭାବରେ ରାସନ ଯୋଗାଇବା କଥା, ସିଏ ଶୁଖିଲା ଖାଦ୍ୟ ସେମିତି ଯୋଗାଇ ନାହାନ୍ତି, କିନ୍ତୁ ଅଳ୍ପ ମାତ୍ରାରେ ହିଁ ଯୋଗାଇଛନ୍ତି। ମୁଁ ଆଶା କରୁବି ସରକାର
ସାର୍, ଏ ବନ୍ଧଟା ମରାମତି ନିହାତି ବର୍ତ୍ତମାନ ଆବଶ୍ୟକ।
ଏ ବନ୍ଧର ମରାମତି ନିହାତି ଆବଶ୍ୟକତା ରହିଛି, ନହେଲେ ଏଠି ଦ୍ୱିତୀୟ ନଦୀ ହେବାର ମଧ୍ୟ ସମ୍ଭାବନା ରହିଛି। ଯେଉଁ ପ୍ରକାର ଭାବରେ ଏଠି ଆପଣ 200 ମିଟର ବନ୍ଧ ଭାଙ୍ଗିକି ଯେଉଁ ପ୍ରକାର ଭାବରେ ଫସଲ ସବୁ ନଷ୍ଟ କରିକି ଯାଉଛି, ନୂତନ ନଦୀ ତିଆରି ହେବା ପାଇଁ ଯେଉଁ ସଂକେତ ଦେଉଛି, ଏଠି ଯଦି ବାଲିବନ୍ଧ ବାନ୍ଧିକି ଆମେ ଯଦି ଏହା ରିପେୟାରିଂ ନ କରୁ, ତାହେଲେ ଇଏ ଭବିଷ୍ୟତରେ ଆମ ପାଇଁ ବିପଦ ତିଆରି ହେବ। ଏବଂ ଏଇ ଜାଗାରେ ମଧ୍ୟ
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଆସୁଥିଲା, ପୂର୍ବତନ ବିଧାୟକ କହୁଥିଲେ ଯେ 200 ମିଟର ପାଖାପାଖି ବନ୍ଧ ଭାଙ୍ଗିଛି। ଆଉ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଯେହେତୁ ଏଇ ଯେଉଁ ବନ୍ଧ ରହିଛି ଇଏ ଧୀରେ ଧୀରେ ମଧ୍ୟ ଅଧିକ ଖାଇ ଖାଇ ଆସୁଛି, ତେଣୁ ନିଶ୍ଚିତ ଭାବରେ ବିପଦ ରହିଛି। ତେଣୁ ଏବେ ତୁରନ୍ତ ମରାମତିର ମଧ୍ୟ ଆବଶ୍ୟକ ରହୁଛି। ଏବଂ ଯେଉଁ ସ୍ଥାନରେ ଭାଙ୍ଗିଛି ବନ୍ଧ, ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ପାଣି ପ୍ରବେଶ କରୁଛି ଶୁଖିଲା ଅଞ୍ଚଳକୁ। ଏବଂ ଇଏ ଯେଉଁଭଳି ଭାବରେ ମୟୂରଭଞ୍ଜର କୁହାଯାଉଥିଲା, ମୟୂରଭଞ୍ଜକୁ ସୁରକ୍ଷା ଦେଉଥିଲା, ରାଜଗୋବିନ୍ଦପୁର ଯେଉଁ ଅଞ୍ଚଳ ରହୁଛି ତାକୁ ସୁରକ୍ଷା ଦେଉଥିଲା ଏଇ ବନ୍ଧ, କିନ୍ତୁ ଏ ବନ୍ଧ ଭାଙ୍ଗିବା ଦ୍ୱାରା ବର୍ତ୍ତମାନ ଯେଉଁ ସ୍ଥାନରେ ବନ୍ୟା ହୁଏନି ବର୍ତ୍ତମାନ ସେହି ସ୍ଥାନ ଗୁଡ଼ିକରେ ବନ୍ୟା ପରିସ୍ଥିତି ଉପୁଜିଛି, ଯାହା ମଧ୍ୟ ପ୍ରତିକ୍ରିୟା ରଖୁଥିଲା ଆଉ ଯାହା ମଧ୍ୟ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ। ଅମିୟ।
ସତୀଶ, ବର୍ତ୍ତମାନ ଆପଣ ସୂଚନା ରଖୁଥିଲେ ଯେ ମୟୂରଭଞ୍ଜ ପାଇଁ ବର୍ତ୍ତମାନ ଗୋଟେ ବିପଦ ସାମ୍ନାକୁ ଆସିଛି, ପ୍ରଶାସନ ପକ୍ଷରୁ କ'ଣ ସବୁ ସତର୍କ ସୂଚନା ଜାରି କରା ଲୋକଙ୍କୁ ସଚେତନ କରାଗଲାଣି କି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ପ୍ରଶାସନ କଥା, ତାହେଲେ ସକାଳଠୁ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ଟିମ୍ ଲାଗିଛନ୍ତି ଲୋକଙ୍କୁ ରେସ୍କ୍ୟୁ କରିବାର। ଯେଉଁଗୁଡ଼ିକ ତଳିଆ ଅଞ୍ଚଳ, ଯେଉଁ ଲୋକଗୁଡ଼ିକ ଅଛନ୍ତି, ଯେଉଁମାନଙ୍କ ଘରେ ପାଣି ପଶିଯାଇଛି ବା ଯେଉଁଗୁଡ଼ିକ କଟଅଫ୍ ଲାଇନ୍ ହେଇଯାଇଛି, ଯେଉଁମାନେ କଟଅଫ୍ରେ ରହିଯାଇଥିଲେ, ସେମାନଙ୍କୁ ସମସ୍ତଙ୍କୁ ରେସ୍କ୍ୟୁ କରାଯାଉଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଜିଲ୍ଲାପାଳ ନିଜେ ମଧ୍ୟ ବୁଲୁଛନ୍ତି ଏବଂ ତା ସହିତ ତହସିଲଦାର, ବିଡ଼ିଓ ଏମାନେ ମଧ୍ୟ ଆଲର୍ଟ ଅଛନ୍ତି, ବିଭିନ୍ନ ସ୍ଥାନରେ ବୁଲୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ସମସ୍ୟା ତିଆରି କରିଛି ଯେ ଯେଉଁ ବନ୍ଧଟି ଭାଙ୍ଗି ଯାଇଛି, ଯଦି ଆମେ ଦେଖିବା ଇଏ କେବଳ ଯେଉଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ନୁହେଁ, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ପାଇଁ ସଜାଗ ହେବାର ଆବଶ୍ୟକ ରହିଛି, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ପାଣି ପ୍ରବେଶ କରୁଛି। କିନ୍ତୁ ଯଦି ଦେଖିବା ନିଶ୍ଚିତ ଅଗ୍ନିଶମ ବିଭାଗ ହେଉ ବା ଯେଉଁ ଓଡ୍ରାଫ ଟିମ୍ ହେଉ, ଏମାନେ ଲୋକଙ୍କୁ ଦିନ ତମାମ ରେସ୍କ୍ୟୁ କରୁଛନ୍ତି। କିଛି ସମୟ ପୂର୍ବରୁ ଜଣେ ଗର୍ଭବତୀ ମହିଳାଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ରେସ୍କ୍ୟୁ କରାଯାଇଥିଲା, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା ଏବଂ ସେ ଏକ ନବଜାତ ଶିଶୁକୁ ମଧ୍ୟ ଜନ୍ମ ଦେଇଛନ୍ତି, ସୁସ୍ଥ ମଧ୍ୟ ଅଛନ୍ତି। ଏସବୁ ଦୃଷ୍ଟିରୁ ଆମେ ଦେଖିବା ବେଶ ଆଲର୍ଟ ରହିଛନ୍ତି ଜିଲ୍ଲା ପ୍ରଶାସନ, କିନ୍ତୁ ତା ଭିତରେ ନିଶ୍ଚିତ ଚିନ୍ତା ବଢ଼ିଛି, ଟେନସନ୍ ବଢ଼ିଛି ଯେଉଁଭଳି ଭାବରେ ଜଳସ୍ତର ଜଳକାରେ ବଢ଼ିଛି, କାରଣ ପୂର୍ବରୁ ଜଳକାର ଜଳସ୍ତର ଓଭରଫ୍ଲୋ ହେଇଥିଲା 5.50 ମିଟର ତାର ବିପଦ ସଂକେତ ମଥାନି ପାଖରେ, କିନ୍ତୁ ଯଦି ଦେଖିବା ଗତ ସପ୍ତାହ ହେଲା ସିଏ 6.5, 6ରୁ 6.5 ଭିତରେ ମିଟର ଭିତରେ ରହିଥିଲା ଜଳସ୍ତର।
ନିଶ୍ଚିତ ଜଳକାର ଯାହା ବିପଦ ସଂକେତ ଉପରେ ଯାଉଛି, ଗୋଟେ ବଡ଼ କଥା ରହୁଛି ବର୍ତ୍ତମାନ ଘାଇ ସୃଷ୍ଟି ହେବା ଫଳରେ ମୟୂରଭଞ୍ଜ ଅଞ୍ଚଳ ପାଇଁ ମଧ୍ୟ ବିପଦ ସୃଷ୍ଟି ହେଉଥିବା ନେଇ ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ସତୀଶ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ସେପଟେ ବାଲେଶ୍ୱରରେ ବଢୁଛି ସୁବର୍ଣ୍ଣରେଖା ନଦୀ। ସତର୍କ ସଂକେତ ଟପିଲା ସୁବର୍ଣ୍ଣରେଖା। ରାଜଘାଟରେ ସତର୍କ ସଂକେତ 9.45 ମିଟର ରହିଥିବା ବେଳେ ଏବେ ଜଳସ୍ତର ରହିଛି 9.48 ମିଟର। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଅନୁମାନ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଗଙ୍ଗାନଗର ଫାଟକପଡ଼ାରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମା ଓ ଦୁଇ ଝିଅଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ସନି ପଦର ଓ ତାଙ୍କ ଦୁଇ ଝିଅ ମୁସ୍କାନ ଓ ରାଧିକା। ଘଟଣା ପରେ ସ୍ୱାମୀ ନାରାୟଣ ପଦାର ତିନି ଜଣଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଦିଅର କଳାକାହ୍ନୁ ପଦାରକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେଶବ ଚନ୍ଦ୍ର ବେହେରା, ବ୍ରଜରାଜନଗର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳା ଏବଂ ତାଙ୍କ ଦୁଇ ଛୁଆଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ସନିଙ୍କ ବେକରେ ନଖ ଚିହ୍ନ ଥିବାବେଳେ ସାନ ଝିଅ ମୁସ୍କାନଙ୍କ ମୁହଁରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି। ହତ୍ୟାକାଣ୍ଡରେ ମୃତ ସନିଙ୍କ ସ୍ୱାମୀ ଏବଂ ଦିଅରକୁ ପୋଲିସ ସନ୍ଦେହ କରି ଦେଖୁଛି। ମୃତ ସନିକୁ ହତ୍ୟା ସ୍ୱାମୀ ନାରାୟଣ ମଦ୍ୟପାନ କରି ମାରପିଟ କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ତାଙ୍କ ମା ସଙ୍ଗୀତା ଗୌଡ଼ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ସେପଟେ ସନିର ଦିଅର କଳାକାହ୍ନୁ କିଛି ଦିନ ପୂର୍ବେ ତାଙ୍କ ସହ ବଳପୂର୍ବକ ଦୁଷ୍କର୍ମ ପ୍ରୟାସ କରିଥିବା ନେଇ ଶନି ବ୍ରଜରାଜନଗର ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ମୃତ ମହିଳାଙ୍କ ଦିଅରକୁ ଅଟକ ରଖି ପଚରାଉଚରା ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି। ବନ୍ଦ ଘରୁ ମା ଏବଂ ଦୁଇ ଝିଅଙ୍କ ମୃତଦେହ ଉଦ୍ଧାର କରି ଝାରସୁଗୁଡ଼ା ବ୍ରଜରାଜନଗର ଗଙ୍ଗାନଗର ଅଭାବନୀୟ ଘଟଣା ସାମ୍ନାକୁ ଆସିଛି।
दोनों बच्चा उसका ये मेरा भतीजी तीनों सोए थे, तो एक बार रात को आके दारू पी के उसके ऊपर में अटैक किया था रेप करने के लिए। तो वो लड़की मार के भगाई है उस समय, तो उसी के वजह से वो लड़की यहाँ पे आके रह रही थी भाड़ा में, और उसका आदमी जाता था काम करने के लिए, रात को छोड़ के उनको, तो डर के मारे और एक बार केस भी हुआ है उसका देवर के नाम पे, दोनों मियाँ बीबी मिल के कर रहे हैं केस।
हमें तो डाउट नहीं करे सकन, तुम्हें माने शोर पता करबो। नहीं, हमार दमाद संगे तो झगड़ा लड़ाई कभी हमर बेटी के भी पचराइली बेले नहीं कहला। तो दमाद फरार हो जैसे बोले कहीं जैसन के जानू से सबू राती आधे लाइन लगाई छन कहला।
ବୋଲେ ସେ ଦିଅର ବି ତାର 3-4 ମାସ ଭିତର ଥିଲା ଏଇ ଲକଡାଉନ୍ ପରେ। ତାରପରେ ସେ ବାହାରିଲା ବେଲେ ମାନେ ଡରାଇ ନ ପଳେଇ ଆଇଲେ କି ଆମକେ ଟିକେ ଜାଗା ଦିଅ ଆଉ ଆମେ ଇନ ରହମୁ, ସେନ କିଛି ହେଇଯିବା, ଆମକେ ଟିକେ ଡର ଲାଗୁଛି କହିଲେ। ଆଉ ଇନ ଆସିକରି ଡରାଇ ଇନ ରହୁଥିଲେ। ଏଟା ସ୍ୱାମୀ ଲାପତା ଅଛି ବୋଲେ ତାକେ ଡାଉଟ୍ ଲାଗୁଛି। ଦିଅର ଏଖ ଥାନାରେ ଗଲେ ନା ସାର୍ ନେଇକରି ତାଙ୍କୁ।
ଏ ସନି ପଦାର ଯିଏକି ଡିସିଜ୍ଡ, ତା ବାପା ରିପୋର୍ଟ କରିଛନ୍ତି। ତା ସନି ପଦାର ଏବଂ ତାର ଦୁଇଟା ଝିଅ, ଗୋଟେ 5 ବର୍ଷର ଝିଅ, ଗୋଟେ 3 ବର୍ଷର ଝିଅ, ଦୁଇଟା ମରିଯାଇଛନ୍ତି। ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ଗଜାନନ ଥାନାରେ ଗୋଟେ କେସ୍ ହେଇଛି ଏବଂ କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି। ଏବଂ ତା ସ୍ୱାମୀ ଯେହେତୁ ବର୍ତ୍ତମାନ ଘରେ ନାହିଁ, ଫେରାର ହେଇଯାଇଛି, ଆମେ ସନ୍ଦେହ କରୁଛୁ ତା ସ୍ୱାମୀ ଏଥିରେ ସମ୍ପୃକ୍ତ ଥାଇପାରେ ବୋଲିକି। ଯେହେତୁ ତା ଦିଅର 3-4 ମାସ ତଳେ ଆମ ବ୍ରଜରାଜନଗର ଥାନାରେ ଗୋଟେ ଆଟେମ୍ପ୍ଟ ଟୁ ରେପ୍ କେସ୍ ସେ ଫରୱାର୍ଡ଼ ହେଇଥିଲେ, ଫରୱାର୍ଡ଼ ହେଇକି ବର୍ତ୍ତମାନ ସେ ବେଲ୍ରେ ଅଛନ୍ତି ଏବଂ ସେ ବି ଆମ ତଦନ୍ତ ପରିସରଭୁକ୍ତ ଅଛନ୍ତି।
କେବଳ ରାଜ୍ୟ, ଦେଶ କି ବିଦେଶ ଖବର ଖବର ହୋଇ ରହିନାହିଁ। ଏବେ ଜିଲ୍ଲା, ସହର, ଗାଁ ଗହଳିର ଖବର ଖବର ହୋଇସାରିଲାଣି। ନିଜ ଗାଁର ଖବର, ନିଜ ଅଞ୍ଚଳର ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏବେ ଆପଣଙ୍କ ପାଖକୁ ଆସୁଛି ନ୍ୟୁଜ୍ 18 ଲୋକାଲ। ଏବେ ହିନ୍ଦୀ, ବାଂଲା, ଗୁଜୁରାଟୀ ଓ ତାମିଲ ଭାଷାକୁ ନ୍ୟୁଜ୍ 18 ଲୋକାଲ ଆପଣଙ୍କ ମୋବାଇଲରେ ଉପଲବ୍ଧ ହେଉଛି।